ମୋର ନାମ ରଶ୍ମିତା। ଆଜି ମୁଁ ତୁମକୁ ମୋର ସଫଳତାର କାହାଣୀ କହିବାକୁ ଯାଉଛି, ଯାହା ମୋର ସତ୍ୟତା ହେତୁ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ମୋ ମା ଏବଂ ମୋ ବଡ଼ ଭାଇ ମୋ ପରିବାରରେ ରହୁଥିଲେ। ଯେତେବେଳେ ମୋର ଭାଇ ବିବାହ ହେବାର ବର୍ଷେ ହେଲା, ମୋର ପିତାଙ୍କର ଦେହାନ୍ତ ହୋଇଥିଲା। ମୋ ପରିବାରର ଘରୋଇ କାର୍ଯ୍ୟ ଦୁର୍ବଳ ଥିଲା, କିନ୍ତୁ ମୋ ଘର ଖର୍ଚ୍ଚ ସହଜରେ ବହନ କରାଯାଉଥିଲା, କାରଣ ମୋ ବାପା ବହୁତ ପରିଶ୍ରମୀ ଥିଲେ। ମୋ ଭାଇ ମଧ୍ୟ ଭଲ କାମ କରୁଥିଲା। କିନ୍ତୁ ସେ ବିବାହ କରିବା ଦିନଠାରୁ ଆମ ଘରର ଖର୍ଚ୍ଚ ଆହୁରି ବଢ଼ିଯାଇଥିଲା। ମୋ ବାପାଙ୍କ ମୃତ୍ୟୁ ପରେ ଆମ ଘରର ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମୋ ଭାଇର ନାମ ମନୋଜ ଥିଲା। ଭାଇ ବହୁତ ଭଲ ଥିଲେ, କିନ୍ତୁ ଯେଉଁଦିନ ମୋ ବାପା ମରିଗଲେ ଏବଂ ଘରର ସମସ୍ତ ଦାୟିତ୍ୱ ମୋ ଭାଇଙ୍କ କାନ୍ଧରେ ପଡ଼ିଲା, ମୋ ଭାଇର ମନୋବଳ ଆମ ଆଡ଼କୁ ବଦଳିଗଲା। ମାଆଙ୍କର ମଧୁମେହ ରୋଗ ଥିଲା, ତେଣୁ ତାଙ୍କର ଔଷଧ ସର୍ବଦା ଚାଲୁଥିଲା। ଦିନେ ଭାଇ ମୋ ମାଆଙ୍କୁ କହିଲା, ମା, ମୁଁ ଆଉ ଘରର ଖର୍ଚ୍ଚ ଦେଇପାରିବି ନାହିଁ। ତୁମେ ଜାଣ ଯେ କେତେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି ଏବଂ ତାପରେ ମୋ ପତ୍ନୀ ମଧ୍ୟ ଗର୍ଭବତୀ ଅଛନ୍ତି। ତୁମେ ଏହା ଜାଣିଛ, ପ୍ରସବ ପାଇଁ ଡାକ୍ତରଖାନା ଯିବାକୁ କେତେ ଖର୍ଚ୍ଚ ହୁଏ। ଉଭୟ ନର୍ମାଲ ପ୍ରସବ ଏବଂ ଅପରେସନରେ ବିତରଣରେ ବହୁତ ଖର୍ଚ୍ଚ ହୁଏ। ତେଣୁ ମୋତେ ଆଗରୁ ଟଙ୍କା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ଆପଣ ମଧ୍ୟ ଜାଣିଥିବେ, ବିବାହ ଏବଂ ପିଲା ଜନ୍ମ ପରେ ପିଲାର ଖର୍ଚ୍ଚ, ତେବେ ତା ପାଇଁ ମଧ୍ୟ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ମୁଁ ତୁମ ଏବଂ ମା ଝିଅଙ୍କ ପାଇଁ ଯେତେ ସମ୍ଭବ କରିସାରିଛି। ବର୍ତ୍ତମାନ ମୁଁ ତୁମ ଦୁହିଁଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାରଣ ବର୍ତ୍ତମାନ ମୁଁ ତୁମର ସମସ୍ତ ଖର୍ଚ୍ଚ ବହନ କରିପାରିବି ନାହିଁ। ମୋ ଭାଇଙ୍କ ପାଟିରୁ ଏହିସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମା ଆଶ୍ଚର୍ଯ୍ୟ ହୋଇଗଲେ। ଆଖିରୁ ଲୁହ ଝରିଗଲା ଏବଂ ସେ ଭାଇକୁ କହିଲା, ପୁଅ, ତୁ ଜାଣୁ ଯେ ଏହି ଦୁନିଆରେ ତୋ ବ୍ୟତୀତ ଆଉ ଆମର କେହି ନାହାନ୍ତି। ଯଦି ତୁ ମଧ୍ୟ ଆମଠାରୁ ଦୂରେଇ ଯାଉ, ତାପରେ ଆମେ କ'ଣ କରିବୁ? ଭାଇ କହିଛନ୍ତି, ମୁଁ ଜାଣେ ନାହିଁ ତୁମେମାନେ କ'ଣ କରିବ, କିନ୍ତୁ ମୁଁ ଜାଣେ ମୋର ଆଉ ସମ୍ବଳ ନାହିଁ। ବର୍ତ୍ତମାନ ମୁଁ ମୋର ପରିବାର ଗଠନ କରିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ମୁଁ ନିଜେ ବହୁତ ଅସହାୟ। ମୋ ମା କହିବାକୁ ଲାଗିଲା, ପୁଅ ମନୋଜ, ଯଦି ତୁ ତୁମର ବିଧବା ମା ବିଷୟରେ ଚିନ୍ତା କରୁନାହୁଁ, ତେବେ ଅନ୍ତତଃ ପକ୍ଷେ ତୋର ଭଉଣୀର ଯତ୍ନ ନେ। ସେ ଯୁବତୀ। ମୋ ବିଷୟରେ କ'ଣ? ତେଣୁ କୌଣସି ପ୍ରକାରେ ମୁଁ ମୋ ଜୀବନ ବିତାଇବି। ମୋ ମାଆଙ୍କ କଥା ଶୁଣି ଭାଉଜ ମଧ୍ୟ ତାଙ୍କ କୋଠରୀରୁ ବାହାରି ଆସି କହିଲା, ମନୋଜ, ମୁଁ ତୁମକୁ କହିସାରିଛି ଯେ ଆମେ ଏହି ଘରୁ ଚାଲିଯିବା, କାରଣ ଏହି ଘରେ ରହୁଥିବା ବେଳେ ତୁମ ମା ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ସେମାନଙ୍କର ଖର୍ଚ୍ଚ କଦାପି ଶେଷ ହୁଏ ନାହିଁ। ମୁଁ ଜାଣେ ନାହିଁ ସେମାନଙ୍କ ଖର୍ଚ୍ଚର ତାଲିକା କେତେ ଅଟେ। ତୁମେ ସେମାନଙ୍କୁ ସ୍ପଷ୍ଟ ଭାବରେ କୁହ ତୁମର ସମସ୍ତ ସମସ୍ୟା। ଭାଇ ଭାଉଜଙ୍କୁ କହିବା ଆରମ୍ଭ କଲେ, ହଁ, ତୁମେ ସମ୍ପୂର୍ଣ୍ଣ ଠିକ୍। ମୋ ପାଇଁ ଗୋଟିଏ କାମ କର ଏବଂ ତୁମର ସମସ୍ତ ଜିନିଷ ପ୍ୟାକ୍ କର। ଆମେ ଦୁହେଁ ବର୍ତ୍ତମାନ ଏଠାରୁ ଚାଲିଯିବା। ମୋ ମା ଏହା ଶୁଣି ପାଗଳ ହୋଇଯାଇଥିଲେ ଏବଂ ନା କହିବା ଆରମ୍ଭ କଲେ, ପୁଅ, ପୁଅ ମନୋଜ, ଏହା କର ନାହିଁ। କେହି ନୁହେଁ। ଯଦି ତୁମେ ଆମର ଖର୍ଚ୍ଚ ଦେବାକୁ ଚାହୁଁନାହଁ, ତେବେ ଦିଅ ନାହିଁ, କିନ୍ତୁ ତୁମେ ଏହି ଘର ଛାଡ଼ି ଅନ୍ୟତ୍ର ଯିବ ନାହିଁ। ତୁମେ ରହିବା ମୋ ପାଇଁ ଯଥେଷ୍ଟ। ଏହି ଘରେ ଜଣେ ପୁରୁଷ ରହିବା ମଧ୍ୟ ଅତ୍ୟନ୍ତ ଜରୁରୀ, କାରଣ ଏହି ଘରେ ତୁମର ସାନ ଭଉଣୀ ବସିଛି। ତୁମ ହେତୁ କେହି ତୁମ ଭଉଣୀକୁ ଆଖିରେ ଦେଖିପାରିବେ ନାହିଁ। ଭାଇ କହିଛନ୍ତି, ମା, ତୁମର ତଥାପି ସମୟ ଅଛି। ଏହା ବିଷୟରେ ଚିନ୍ତା କର। ତାପରେ ମୋତେ ତୁମେ କହିବ ନାହିଁ ଯେ ତୁମେ ମୋତେ ଟଙ୍କା ଦିଅ ନାହିଁ ଏବଂ ଭାବ ଯେ ତୁମେ ଏଥିରୁ ଆମକୁ ସାହାଯ୍ୟ କରିବ। ଭାଇ କହିବା ପରେ ରୁମ୍ରୁ ବାହାରିଗଲେ। ଭାଉଜ ମଧ୍ୟ ତାଙ୍କ କୋଠରୀକୁ ଗଲା। ମୁଁ ଆସି ମା ପାଖରେ ବସିଥିଲି। ମା ମୋତେ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲେ। ମା, ତୁମେ ଦୁହିଁଙ୍କୁ କାହିଁକି ଏହି ଘରୁ ବାହାରି ଯିବାକୁ ଦେଉନାହଁ? ଯେତେବେଳେ ବାପା ଜୀବିତ ଥିଲେ ଏବଂ ସେ ରୋଜଗାର କରୁଥିଲେ, ସେମାନେ ଆରାମରେ ବସି ଭାଇ ଏବଂ ଭାଉଜ ଖାଉଥିଲେ। ବର୍ତ୍ତମାନ ଯେତେବେଳେ ସମସ୍ତ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା, ଭାଇ ଘରୁ ବାହାରିବା ବିଷୟରେ କହୁଛନ୍ତି। ଯଦି ଭାଇ ସହିତ କିଛି କରାଯାଇପାରିବ ନାହିଁ, ତେବେ ଅନ୍ତତଃ ପକ୍ଷେ ସେ ଆମ ସହିତ ଏହି ଘରେ ଶାନ୍ତିରେ ରହିପାରିବେ। କିନ୍ତୁ ଆମର ଦାୟିତ୍ୱ ହେତୁ ସେ ହାତ ଛାଡ଼ି ଦେଉଛନ୍ତି। ଏହି ଘରଟି ତୁମର ଏବଂ ପିତାଙ୍କର। ଉଭୟ ସ୍ୱାମୀ ଏବଂ ପତ୍ନୀ ଏଠାରେ ଅଛନ୍ତି। ଯଦି ସେମାନେ ଚାଲିଯାଆନ୍ତି, ଆମେ ଜଣେ ଭଡ଼ାଟିଆଙ୍କୁ ନିଯୁକ୍ତି ଦେବା ଏବଂ ତାଙ୍କ ଭଡ଼ାରେ ଆମର ଖର୍ଚ୍ଚ ସହଜରେ ବହନ ହୋଇଯିବ। ତେବେ ସେମାନଙ୍କୁ ଘରେ ରଖିବାର ଆବଶ୍ୟକ କ'ଣ? ମା ମୋ ପାଟିରେ ହାତ ରଖି କହିଲା, ବନ୍ଦ କର ରଶ୍ମିତା, ଚୁପ୍ ରହ। ତୋ ପାଟିରେ ଏପରି କଥା କୁହ ନାହିଁ। ମୁଁ ବହୁତ ରାଗିଗଲି, କିନ୍ତୁ ମାଆଙ୍କ ହେତୁ ମୁଁ ଚୁପ୍ ରହିଲି।
ମୁଁ ଏହି ଘଟଣା ବିଷୟରେ ଭଲ ଭାବରେ ଜାଣିଥିଲି ଯେ ଭାଉଜ ଆମ ମା ଏବଂ ଝିଅକୁ ପସନ୍ଦ କରନ୍ତି ନାହିଁ। ବାପା ଜୀବିତ ଥିବାବେଳେ ମଧ୍ୟ ଭାଉଜ ମୋ ସହିତ ଝଗଡ଼ା କରୁଥିଲେ, କିନ୍ତୁ ବାପାଙ୍କ ଭୟ ହେତୁ ସେ ସବୁବେଳେ ଚୁପ୍ ରହିଲେ। ଭାଇ ସବୁବେଳେ ତାଙ୍କ ପତ୍ନୀଙ୍କ ପକ୍ଷ ରଖୁଥିଲେ। ସେଥିପାଇଁ ବାପା ମୋ ଏବଂ ମା ବିଷୟରେ ବହୁତ ଚିନ୍ତିତ ଥିଲେ। ସେ ଜୀବିତ ଥିବାବେଳେ ସେ କହୁଥିଲେ ଯେ ଯଦି ମୋ ସହିତ କିଛି ଘଟେ, ମୋ ପରେ ତୁମର ଦୁହିଁଙ୍କର କ'ଣ ହେବ? ମୁଁ ଭାବୁନାହିଁ ଯେ ଏହା ବହୁତ ଭଲ ହେବ। ଏବଂ ସେ ଏହା ମଧ୍ୟ ଜାଣିଥିଲେ ଯେ ତାଙ୍କ ପରେ ଆମ ଭାଇ ଆମ ଦୁହିଁଙ୍କୁ ବୁଝିପାରିବେ ନାହିଁ। ପିତାଙ୍କ ମୃତ୍ୟୁ ହେବାର ମାତ୍ର ଏକ ମାସ ବିତିଗଲାଣି। ସେ ଆମ ଆଖିରୁ ଦୂରେଇ ଯାଇଥିଲେ ଏବଂ ମାଆଙ୍କ ଚିକିତ୍ସା ପାଇଁ ଭାଇ ଟଙ୍କା ଦେବା ବନ୍ଦ କରିଦେଇଥିଲେ। ମୋ ମାଆଙ୍କ ମଧୁମେହ ରୋଗ ଥିଲା, ତେଣୁ ସେ ପ୍ରତିଦିନ ଗୋଟିଏ ବଟିକା ଖାଉଥିଲେ। ତାଙ୍କୁ ପ୍ରତିଦିନ ଗୋଟିଏ ବଟିକା ଦରକାର ଥିଲା। କିନ୍ତୁ ଯେତେବେଳେ ମୋ ଭାଇ ଟଙ୍କା ଦେବା ବନ୍ଦ କରିଦେଲେ, କିନ୍ତୁ ମୁଁ ମୋ ମା ପାଇଁ କିଛି କରିବାକୁ ସକ୍ଷମ ନଥିଲି। ମୋ ଭାଇ ଆମ ଦୁହିଁଙ୍କୁ ଛାଡ଼ି ସାରିଥିଲେ ଏବଂ ଘରର ଖର୍ଚ୍ଚ ବହନ କରିବା ପାଇଁ ବାପାଙ୍କ ରୋଜଗାର ବ୍ୟବହୃତ ହେଉଥିଲା। ବାପା ମୋ ଭାଇଙ୍କୁ ବହୁତ ଶିକ୍ଷା ଦେଇଥିଲେ, ତେଣୁ ତାଙ୍କର ବହୁତ ଭଲ ଚାକିରି ଥିଲା ଏବଂ ମୁଁ ବହୁତ ଶିକ୍ଷିତ ନଥିଲି। ଆରମ୍ଭରୁ ଆମ ଭାଉଜ ଚାହୁଁଥିଲେ ଯେ ସେ ଆମ ପରିବାରଠାରୁ ଅଲଗା ହୁଅନ୍ତୁ। ଆମର ବିଧବା ମା ଏବଂ ଅନାଥ ଭଉଣୀକୁ ବୁଝିବା ପାଇଁ କେହି ନଥିଲେ। ଆମର ଏକମାତ୍ର ସମର୍ଥନ ଆମର ଭାଇ ଥିଲେ, କିନ୍ତୁ ସେ ଆମ ହାତ ଛାଡ଼ିଥିଲେ। ମୁଁ କାନ୍ଦୁଥିଲି ଏବଂ ପଚାରିଥିଲି, ମୁଁ ଜାଣେ ନାହିଁ ଯେ ଆମେ ଉଭୟ ମା ଏବଂ ଝିଅ କିପରି ଆମର ଖର୍ଚ୍ଚ ପରିଚାଳନା କରିବୁ। କିଏ ଆମକୁ ଖାଦ୍ୟ ଦେବ? ମୋର ମାଆର କୌଣସି ଉତ୍ତର ନଥିଲା। ତେଣୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଚୁପ୍ ରହିଲି। ତାଙ୍କ ଅସୁବିଧାରେ ହଜିଯାଇଥିବା ଭାଉଜ ତାଙ୍କ କୋଠରୀରୁ ବାହାରି ପଚାରିଲେ, ଆଜି ରୋଷେଇ ଘରେ କେହି କାମ କରିବାକୁ ଯିବ କି ନାହିଁ? ମୁଁ ଗର୍ଭବତୀ ଅଛି, ତେଣୁ ମୁଁ କୌଣସି କାମ କରିପାରିବି ନାହିଁ। ତେଣୁ ବର୍ତ୍ତମାନ ତୁମେ ଘର କାମ କର। ମୋର ପଞ୍ଚମ ମାସ ହେଉଛି ଏବଂ ଯାହା ବି ହେଉ, ଜଣେ ମା ହେବାକୁ ଯାଉଥିବା ଜଣେ ମହିଳା ଅତ୍ୟନ୍ତ ଭୋକିଲା ଅନୁଭବ କରନ୍ତି। କିନ୍ତୁ ତୁମେ ଏହା ବିଷୟରେ ଅବଗତ। ମୁଁ ଜାଣେ ନାହିଁ ତୁମେ ମୋ ପାଇଁ କି ପ୍ରକାର କଥା ଭାବୁଛ ଏବଂ ଉଭୟ ମା ଏବଂ ଝିଅ କାମ ଚୋରି କରିବା ପରେ ଏଠାରେ ବସିଛନ୍ତି। ରୋଷେଇ ଘରକୁ ଯାଅ ଏବଂ ଖାଇବାକୁ କିଛି ବ୍ୟବସ୍ଥା କର। ମୁଁ କହିଲି, ଯଦି ଆମେ ଏହି ଘରେ ଖାଦ୍ୟ ପାଇବୁ ନାହିଁ, ତାହେଲେ ଆମେ କାହିଁକି ଖାଦ୍ୟ ରାନ୍ଧିବା ଉଚିତ? ଆମ ପାଖରେ ଟଙ୍କା କିମ୍ବା ରାସନ ନାହିଁ, ତେଣୁ ଆପଣ ନିଜେ ଏବଂ ଆପଣଙ୍କ ସ୍ୱାମୀଙ୍କ ପାଇଁ ରୋଷେଇ କରିପାରିବେ। ଆମର କେହି ନାହାନ୍ତି ଏହି ଦୁନିଆରେ, କେବଳ ଜଣେ ଭାଇ ଥିଲେ, ତୁମେ ଆମଠାରୁ ଛଡ଼ାଇ ନେଇଛ। ବର୍ତ୍ତମାନ ରୋଷେଇ ଘରକୁ ଯାଇ ଆମେ କ'ଣ କରିବୁ? ତୁମେ ନିଜ ପାଇଁ ରୋଷେଇ କରିବ। ଭାଉଜ ପାଟି କରି କହିଲେ, ତୁମେ ମୋ ସହିତ କେମିତି କଥାବାର୍ତ୍ତା କରୁଛ? ତୁମେ ଜାଣ ଯେ ମୁଁ ତୁମର ଭାଉଜ ଏବଂ ମୁଁ ତୁମଠାରୁ ବଡ଼। ଭାବନ୍ତୁ, ତୁମେ ତୁମର ଶାଶୁଘରକୁ ଯେବେ ଯିବ ଏବଂ ତୁମେ ଖୁବ୍ ଶୀଘ୍ର ଛାଡ଼ପତ୍ର ନେବ, କିନ୍ତୁ ତୁମେ ଆସି ପୁଣି ଏଠାରେ ବସିବ। ମୁଁ ମୋର ଭାଉଜକୁ କହିଲି, ମୁଁ ଜାଣେ ନାହିଁ ମୁଁ ଆଶାଳୀନ କି ତୁମେ। ତୁମେ କିପରି ଲଜ୍ଜାଜନକ ନୁହଁ କି? ତୁମେ କିପରି ଏକ ମାତାର ଏକମାତ୍ର ପୁଅକୁ ଛଡ଼ାଇ ନେଇଛ? ତୁମର ଭୟ ନାହିଁ କି ଭଗବାନ ତୁମ ସହିତ ଏହା କରିପାରିବେ? ତୁମ ପିଲାକୁ ତୁମ କୋଳରୁ ମଧ୍ୟ ଛଡ଼ାଇ ନେଇପାରିବେ। ତାପରେ ହଠାତ୍ ଭାଇ କୋଠରୀ ଭିତରକୁ ଆସିଲା ଏବଂ ମୋ ପାଖକୁ ଆସିବା ମାତ୍ରେ ସେ ମୋ ମୁହଁରେ ଜୋରରେ ଚାପୁଡ଼ା ମାରିଲା। ମୁଁ ଜାଣିନଥିଲି ଭାଇ ଘର ଭିତରକୁ ଆସି ଆମ ସମସ୍ତଙ୍କ କଥା ଶୁଣୁଥିଲା। ମୁଁ ଥରି ଉଠୁଥିଲି, କାରଣ ଆଜି ପର୍ଯ୍ୟନ୍ତ କେହି ମୋ ଉପରେ ହାତ ଉଠାଇ ନାହାନ୍ତି। ମୁଁ ମୋ ବାପା ଏବଂ ମା ଦ୍ୱାରା ବହୁତ ସ୍ନେହପୂର୍ଣ୍ଣ ଭାବରେ ଲାଳନ ପାଳନ ହୋଇଥିଲି, କାରଣ ମୁଁ ଘରେ ସାନ ଥିଲି। କିନ୍ତୁ ଆଜି ମୋ ଭାଇର ଚାପୁଡ଼ା ମୋ ହୃଦୟକୁ ବହୁତ ଆଘାତ ଦେଇଥିଲା। ମୁଁ ମୋ ମାଆର କୋଠରୀରୁ ନିଜ କୋଠରୀକୁ ପଳାଇ ଆସିଥିଲି। ମୋର ମା ମଧ୍ୟ ମୋତେ ଅନୁସରଣ କଲା। ମୋର ମା ବହୁତ ରାଗିଗଲା। ତୁ ଅତ୍ୟଧିକ ଅଭଦ୍ର ବ୍ୟବହାର କରୁଛୁ। ଏହିପରି ଭାବରେ ମୁଁ ପ୍ରତିପୋଷଣ କରିଛି ତୋତେ। ବଡ଼ମାନଙ୍କ ସହିତ କଥାବାର୍ତ୍ତା କରିବାର ତୋର କୌଣସି ଆଚରଣ ନାହିଁ। ତୁ ଏପରି କଥା ହେବା ଉଚିତ ନୁହେଁ। ଯିଏକି ଏହି ଦୁନିଆକୁ ଆସିନାହିଁ, ତୁ ତାହା ବିଷୟରେ କହିବା ଆରମ୍ଭ କରିଦେଇଛୁ। ଭାଉଜ ଉପରେ ତୋର ଘୃଣା ଥିଲା, କିନ୍ତୁ ସେ ନୂଆ ନିରୀହ ପ୍ରାଣ ବିରୁଦ୍ଧରେ ଯିଏ ଏପର୍ଯ୍ୟନ୍ତ ଏହି ଦୁନିଆକୁ ଆସିନାହିଁ ଏବଂ ତୁ ବର୍ତ୍ତମାନଠାରୁ ତାକୁ ତାନା ମାରୁଛୁ। ମୋ ମାଆଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲି। ମୁଁ ମୋ ମାଆଙ୍କୁ କହିଲି, ମା, ମୁଁ ଜାଣିନଥିଲି ଶବ୍ଦଗୁଡ଼ିକ ମୋ ପାଟିରୁ କିପରି ବାହାରିଲା। ମୋର ଆଦୌ ଏହା ଉଦ୍ଦେଶ୍ୟ ନଥିଲା। ମୁଁ କେବଳ ଭାଉଜକୁ କହୁଥିଲି। ମୁଁ ଚାହୁଁଥିଲି ବୋଧହୁଏ ଭାଉଜ ଏହା ଶୁଣି ଭୟଭୀତ ହେବେ ଏବଂ ସେ ତୁମକୁ ଯେପରି ବ୍ୟବହାର କରୁଛନ୍ତି ସେପରି ସେ ଆମକୁ ବ୍ୟବହାର କରିବେ ନାହିଁ। ତୁମେ ଜାଣ ଯେ ସେ ହିଁ ନିଜ ଭାଇକୁ ଆମ ବିରୁଦ୍ଧରେ ଆଣିଛନ୍ତି। ତୁମେ ଜାଣ ଯେ ସେ ଯେପରି ଆମ ଭାଇକୁ ଆମଠାରୁ ଅଲଗା କଲେ, ତାଙ୍କ ପିଲାମାନେ ମଧ୍ୟ ତାଙ୍କ ପ୍ରତି ସେହିଭଳି କରିବେ। ସେ ଆମକୁ ଅଲଗା କରିଦେଇଛନ୍ତି। ମୋତେ ମୋ ମା ଆଲିଙ୍ଗନ କରି ବହୁତ କାନ୍ଦିଲେ। ସେହି ସମୟ ମଧ୍ୟରେ ପୁନର୍ବାର ଭାଇ ମୋ କୋଠରୀକୁ ଆସିଲେ। ସେ ଭିତରକୁ ଆସି କହିଲା, ମା, ଯଦି ତୁମ କାନ୍ଦ ବନ୍ଦ ହେଲା, ତେବେ ଦୟାକରି ରୋଷେଇ ଘରକୁ ଯାଅ। ମୋ ପତ୍ନୀ ଭୋକିଲା, ତାଙ୍କୁ ବହୁତ ଖାଦ୍ୟର ଦରକାର। ଯାଇ ତା ପାଇଁ ଖାଦ୍ୟ ରାନ୍ଧ। ମନୋଜ, ବ୍ୟସ୍ତ ହୁଅ ନାହିଁ, ମୁଁ ରୋଷେଇ ଘରକୁ ଯାଇ ବୋହୂ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ମା ରୋଷେଇ ଘର ଆଡ଼କୁ ଗଲେ ଏବଂ ମୁଁ ରୁମ୍ରେ ବସି ଭାବିଲି ଯେ ବୋଧହୁଏ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ହୃଦୟ ନରମ ହୋଇଗଲା, ବୋଧହୁଏ ସେଥିପାଇଁ ମାଆଙ୍କୁ ରାନ୍ଧିବାକୁ କହୁଛନ୍ତି। ଏଥିରୁ ମୁଁ ଅନୁମାନ କରିଥିଲି ଯେ ବୋଧହୁଏ ଘରେ ଥିବା ଖାଦ୍ୟ ଉଭୟଙ୍କ ପାଇଁ ହେବ। ମୋର ମଧ୍ୟ ମୁଣ୍ଡବିନ୍ଧା ଆରମ୍ଭ ହୋଇଥିଲା ଏବଂ ମୁଁ ବହୁତ ଭୋକିଲା ଥିଲି। ମୁଁ ବାହାରକୁ ଯିବାକୁ ଭୟ କରୁଥିଲି। ମୁଁ ଭୟ କରୁଥିଲି ଯେ ମୋ ଭାଇ ପୁଣି ହୁଏତ ମୋତେ ମାରିବା ଆରମ୍ଭ କରିପାରେ, କାରଣ ଆମ ଭାଇ ପୂର୍ବ ପରି ନଥିଲା। ମୁଁ ଅପେକ୍ଷା କରିଥିଲି ମୋ ମା ଖାଇବା ନେଇ ଆସିବେ। ଏହିପରି ଅପେକ୍ଷା କଲାବେଳେ ସେ ରୁମ୍କୁ ଆସି ମୋତେ ଖାଦ୍ୟ ଦେବେ। ରାତି 8ଟା ଥିଲା ଯେତେବେଳେ ମା ରୁମ୍କୁ ଆସିଥିଲା। ମୁଁ ଅନ୍ଧାରରେ କୋଠରୀରେ ଶୋଇଛି। ମା କୋଠରୀକୁ ଆସିଲା। ମୁଁ ଶୀଘ୍ର ଉଠି ବସିଲି, କିନ୍ତୁ ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ମାଆର ଦୁଇ ହାତ ଖାଲି ଅଛି। ମୁଁ କହିଲି, ସର୍ବଶେଷରେ ମୋର ଖାଦ୍ୟ କେଉଁଠାରେ ଅଛି? ମା କହିଲା, ରଶ୍ମିତା, ଦିନସାରା କାମ କରିବା ପରେ ମଧ୍ୟ ମୁଁ ଖାଲି ହାତରେ ଅଛି। ମୁଁ ଦିନସାରା ଶ୍ରମିକ ଭାବରେ କାମ କଲି, କିନ୍ତୁ ମୋର ମଧ୍ୟ ଖାଦ୍ୟ ନାହିଁ। ତେଣୁ ତୁ କେଉଁଠାରୁ ଖାଦ୍ୟ ପାଇବୁ? ଯଦି ମୁଁ ଅନ୍ୟ କାହା ଘରେ ଚାକରାଣୀ ହୋଇଥାନ୍ତି, ତେବେ ମୋର ଭୋକ ମେଣ୍ଟାଇବା ପାଇଁ କିଛି ଖାଦ୍ୟ ପାଇଥାନ୍ତି। କିନ୍ତୁ ଏହା ମୋର ନିଜ ସନ୍ତାନ, ତେଣୁ ଦାସୀ ଭାବରେ କାମ କରିବା ପରେ ମଧ୍ୟ ମୋତେ ଥରେ ଖାଇବାକୁ ମଧ୍ୟ କୁହାଗଲା ନାହିଁ। ସବୁଥର ପରି ମା ମୋତେ ଦେଖିବା ପରେ ତାଙ୍କ ଆଖିରେ ଲୁହ ଆସିଗଲା। ମାଆଙ୍କ ଆଖିରେ ଲୁହ ଦେଖିବା ପରେ ମୋର ହୃଦୟ ବହୁତ ଯନ୍ତ୍ରଣା ଅନୁଭବ କଲା। ମୁଁ ଜାଣିଥିଲି ଯେ ମୋ ମା ଜଣେ ମଧୁମେହ ରୋଗୀ ଏବଂ ତେଣୁ ସେ ଭୋକକୁ ସହିପାରିବେ ନାହିଁ। ମୁଁ ରୁମ୍ରୁ ବାହାରକୁ ଯିବାକୁ ଲାଗିଲି। ତାପରେ ମା ମୋ ହାତ ଧରି ମୋତେ ବାହାରକୁ ଯିବାକୁ ଅଟକାଇଲେ। ମୁଁ କହିଲି, କ'ଣ ହେଲା? ତୁମେ ମୋତେ କାହିଁକି ଅଟକାଉଛ? ସେ ଦୁଇ ହାତକୁ ମୋ ସାମ୍ନାରେ ଯୋଡ଼ି କହିଲା, କିନ୍ତୁ ମୋତେ କୌଣସି ନୂଆ ଅସୁବିଧାରେ ପକାଇବୁ ନାହିଁ। ମୁଁ ଚାହେଁ ନାହିଁ ତୋର ଭାଇ ଏହି ଘରୁ ବାହାରକୁ ଯାଉ। ମୁଁ କହିଲି, ମା, ବ୍ୟସ୍ତ ହୁଅ ନାହିଁ। ମୁଁ ଏହିପରି କିଛି କରିବି ନାହିଁ। ମୁଁ ତୁମକୁ କଦାପି କଦାପି ଅସୁବିଧାରେ ପକାଇବି ନାହିଁ କିମ୍ବା ମୁଁ ତୁମକୁ ବିବ୍ରତରେ ଦେଖିବି ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ତୁମେ ତୁମ ଝିଅକୁ ବିଶ୍ୱାସ କର। ମୁଁ କିଛି କରିବି ନାହିଁ ଯେଉଁଥିରେ ମୋ ମା ଦୁଃଖିତ ହେବ। ଏହା କହି ମୁଁ ରୁମ୍ରୁ ବାହାରି ଆସିଲି। ଭାଇ ଓ ଭାଉଜ ତାଙ୍କ କୋଠରୀରେ ବସିଥିଲେ। ପ୍ରାଙ୍ଗଣଟି ଖାଲି ଥିଲା। ମୁଁ ଚୁପଚାପ ଘରୁ ବାହାରକୁ ଗଲି। ମୋ ପଡ଼ୋଶୀର ରହୁଥିବା ମାଉସୀଙ୍କ କବାଟ ବାଡ଼େଇଥିଲି। ସେ ବହୁତ ଭଲ ମହିଳା ଥିଲେ ଏବଂ ମୋ ମା ତାଙ୍କ ସହ ଭଲ ବନ୍ଧୁ ଥିଲେ। ମୁଁ ଆଶା କରିଥିଲି ଯେ ସେ ମୋତେ ସାହାଯ୍ୟ କରିବେ। ରମା ମାଉସୀ ଚାକିରି କରୁଥିଲେ ଏବଂ ତାଙ୍କ ଘରେ ଏକୁଟିଆ ରହୁଥିଲେ। ତାଙ୍କ ସ୍ୱାମୀ ବହୁ ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କର ଗୋଟିଏ ବୋଲି ଝିଅକୁ ଭଲ ଶିକ୍ଷା ଦେଇଥିଲେ ଏବଂ ଏକ ଭଲ ଘରେ ବିବାହ କରିଥିଲେ। ମୁଁ ଯେତେବେଳେ କବାଟ ବଜେଇଲି, ରମା ମାଉସୀ କବାଟ ଖୋଲିଲେ ଏବଂ ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ରାତି 10ଟା ଥିଲା। ସେ ମୋତେ ପଚାରିଲେ, ଝିଅ ରଶ୍ମିତା, ତୁମେ ବିଳମ୍ବିତ ରାତିରେ ଏଠାରେ? ମୁଁ କହିଲି, ମାଉସୀ, ମା ବହୁତ ଭୋକିଲା ଅନୁଭବ କରୁଛନ୍ତି ଏବଂ ଘରେ ଖାଇବାକୁ କିଛି ନାହିଁ। ଯଦି ଆପଣଙ୍କର କିଛି ଖାଦ୍ୟ ଅଛି, ଦୟାକରି ମୋତେ ଦିଅନ୍ତୁ। ମାଉସୀ ଏହା ଶୁଣିବା ପରେ ତାଙ୍କ ଆଖିରେ ଲୁହ ମଧ୍ୟ ଆସିଗଲା। ଆପଣଙ୍କ ଘରେ କାହିଁକି କିଛି ଖାଦ୍ୟ ନାହିଁ? ମୁଁ କହିଲି, ଭାଇ ମୋର ଏବଂ ମାଆଙ୍କର ଖର୍ଚ୍ଚ ବହନ କରିବାକୁ ମନା କରିଦେଇଛନ୍ତି। ଆମେ ଆଜି ଦିନସାରା ରୋଷେଇ ଘରେ କାମ କରିଛୁ, ତଥାପି ଆମର ଖାଇବାକୁ କିଛି ନାହିଁ। ମାଉସୀ ଶୀଘ୍ର ତାଙ୍କ ରୋଷେଇ ଘରକୁ ଫେରିଗଲେ। ବାକି ଥିବା ସମସ୍ତ ଖାଦ୍ୟ ଆଣି ମୋତେ ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇ ଘରକୁ ଫେରିଆସିଲି। ଯେତେବେଳେ ମୁଁ ମାଆଙ୍କୁ ଖାଇବାକୁ ଦେଲି, ସେ ମଧ୍ୟ ବହୁତ ଖୁସି ହୋଇ ପଚାରିଲେ, ତୁ ଏହି ଖାଦ୍ୟ କେଉଁଠୁ ଆଣିଲୁ? ମୁଁ ତାଙ୍କୁ କହିଲି ଯେ ମୁଁ ରମା ମାଉସୀଙ୍କ ଘରୁ ଖାଦ୍ୟ ଆଣିଛି। ସେ ମୋତେ କହିଲା, ରଶ୍ମିତା, ତୁ କାହିଁକି କାହାକୁ ଘରକୁ ଯାଇ ଖାଦ୍ୟ ମାଗିଲୁ? ତୁ ଯାହା କଲୁ ତାହା ମୋତେ ଭଲ ଲାଗିଲା ନାହିଁ। ମୁଁ କାହାର ଘରକୁ ଯାଇ ଏହିପରି ଖାଦ୍ୟ ମାଗିବା ମୁଁ ତୁମକୁ ଶିଖାଇ ନାହିଁ। ମା, ଯେତେବେଳେ ଆମର ନିଜ ଲୋକମାନେ ଆମକୁ ସମର୍ଥନ କରନ୍ତି ନାହିଁ, ସେତେବେଳେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ମାଗିବା ଆମର ବାଧ୍ୟତାମୂଳକ ହୋଇଯାଏ। ମା କହିଲା, ଆଜିକାଲି ମୁଁ ତୋର ଜିଭକୁ ବହୁତ ଡରୁଛି। ତୁ ବହୁତ କଥା କହିବା ଆରମ୍ଭ କରିଛୁ। ମୁଁ ନିଶ୍ଚିତ ତୁ ମୋ ପାଇଁ କିଛି ନୂଆ ଅସୁବିଧା ସୃଷ୍ଟି କରିବୁ। ଦେଖ, ମୁଁ ତୋତେ ହାତ ଯୋଡ଼ୁଛି, ଯେତେବେଳେ ତୋର ଭାଇ ଆମକୁ ନିର୍ଯାତନା ଦେବା ଆରମ୍ଭ କଲାଣି, ତୁ ବି ତୋ ଭାଇ ପରି ହୁଅ ନାହିଁ। ତୋର ଏହି ଶବ୍ଦ ମୋତେ ବହୁତ କଷ୍ଟ ଦିଏ। ତୋର ଅଜବ ଶବ୍ଦ ଶୁଣି ମୋ ସ୍ୱାସ୍ଥ୍ୟ ଖରାପ ହେଉଛି। ମୁଁ ମୋ ମନର ଚିନ୍ତାଧାରାକୁ ଚୁପଚାପ ଶୁଣିବାକୁ ଲାଗିଲି। ପରଦିନ ରମା ମାଉସୀ ଆମ ଘରକୁ ଆସିଲେ। ସେ ମାଆଙ୍କ ହାତରେ 5000 ଟଙ୍କା ରଖିଥିଲେ। ମା ସେହି ଟଙ୍କା ନେବାକୁ ମନା କରୁଥିଲେ, କିନ୍ତୁ ସେ କହିଥିଲେ, ଯଦି ତୁମେ ମୋତେ ତୁମର ଭଉଣୀ ବୋଲି ଭାବୁଛ, ତେବେ ଏହା ଭଲ ହେବ ନାହିଁ।
ତେବେ ତୁମେ ମୋଠାରୁ ସାହାଯ୍ୟ ନେବାରେ କୌଣସି ଅସୁବିଧା ନାହିଁ। ନଚେତ୍ ମୁଁ ଭାବିବି ଯେ ଆମର ସମ୍ପର୍କରେ ମିଥ୍ୟା ଅଛି। ଯେତେବେଳେ ସେ ଏହା କହିଲେ, ମା ରମା ମାଉସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଖୁବ୍ ଶୀଘ୍ର ତାଙ୍କ ଟଙ୍କା ଫେରସ୍ତ କରିବେ। ରମା ମାଉସୀ ମୁଣ୍ଡ ହଲାଇ କହିଲେ, ମୋର ଏହି ଟଙ୍କା ଦରକାର ନାହିଁ। ଆପଣ ଜାଣନ୍ତି ମୁଁ ଏକ ଚାକିରିରେ ଅଛି, ଭଲ ପରିମାଣ ରୋଜଗାର କରେ। ବର୍ତ୍ତମାନ ମୋର କୌଣସି ପରିବାର ନାହିଁ। ମୋତେ କୁହ, ମୁଁ କେଉଁଠାରେ ଟଙ୍କା ଖର୍ଚ୍ଚ କରିବି? ତେଣୁ ଦୟାକରି ଏହାକୁ ଉପହାର ଭାବରେ ଗ୍ରହଣ କର। ମୋର ମା ଚୁପ୍ ହୋଇଗଲା। ତାପରେ ରମା ମାଉସୀ ଚାଲିଯିବା ପରେ ମୁଁ ବଜାରକୁ ଯାଇ କିଛି ରାସନ ଆଣିଲି ଏବଂ ମା ଘରେ ଖାଦ୍ୟ ପ୍ରସ୍ତୁତ କଲା ଏବଂ ଭାଉଜ ଘରେ ଖାଦ୍ୟ ପ୍ରସ୍ତୁତ ହେବାକୁ ଅପେକ୍ଷା କଲା। ମୁଁ ମାଆଙ୍କୁ ସ୍ପଷ୍ଟ ଭାବରେ ମନା କରିଥିଲି ଯେ ଆଜି ଘରେ ଯାହା ବି ଘଟୁ, କିନ୍ତୁ ତୁମେ ତୁମର ବୋହୂକୁ ନିଜ ହାତରେ ରନ୍ଧା ଖାଦ୍ୟ ଖାଇବାକୁ ଦେବ ନାହିଁ। ମୋ ମା କହିବା ଆରମ୍ଭ କଲା, ତୁ କ'ଣ କହୁଛୁ? ତୁ କ'ଣ ପାଗଳ ହୋଇଗଲୁ? ହଁ ମା, ଯଦି ତୁମେ ଅସହାୟ ତେବେ ମୁଁ ମଧ୍ୟ ଅସହାୟ ଅଟେ। ମୁଁ ତୁମକୁ ଏହିପରି ଘରେ ଶ୍ରମିକ ପରି କାମ କରୁଥିବା ଦେଖିପାରୁନାହିଁ। ତୁମେ ଜାଣ ଯେ ମୋ ବାପା ଜଣେ ସମ୍ମାନନୀୟ ବ୍ୟକ୍ତି ଏବଂ ତୁମେ ତାଙ୍କ ପତ୍ନୀ। ମୋ ମା ଏହା ଶୁଣିବା ପରେ ଚୁପ୍ ହୋଇଗଲେ ଏବଂ ଏହା ସ୍ପଷ୍ଟ ଯେ ସେ ନିଶ୍ଚୟ କ୍ରୋଧିତ ହୋଇଥିବ, କିନ୍ତୁ ମୁଁ ତାଙ୍କ ଉପରେ ଶପଥ କରିଥିଲି, ତେଣୁ ସେ ମୋତେ କିଛି କହିନଥିଲେ ଏବଂ ସେ ଚୁପଚାପ ବସିଥିଲା। ଆମେ ରୁମ୍ର କବାଟ ବନ୍ଦ କଲୁ ଏବଂ ଆମେ ଦୁହେଁ ମା ଏବଂ ଝିଅ ଆରାମରେ ବସି ଆମର ଭୋଜନ କଲୁ ଏବଂ ଦୁହେଁ ଶୋଇପଡ଼ିଲୁ। ମାତ୍ର ଅଧଘଣ୍ଟା ବିତିଗଲା ଯେତେବେଳେ ହଠାତ୍ ବାସନ ବାଜିବା ଆରମ୍ଭ ହେଲା। ରୋଷେଇ ଘରରୁ ଆସୁଥିଲା ଏବଂ ତାପରେ ଭାଉଜ ଆମ ଦ୍ୱାରକୁ ଆସି କବାଟ ଖୋଲିବାକୁ କହିଲେ ଏବଂ କହିଲେ, କବାଟ ଖୋଲ। ତୁମେ ଉଭୟ ମା ଏବଂ ଝିଅ ସକାଳୁ କ'ଣ କରୁଛ? ତୁମେ ଖାଦ୍ୟ ରାନ୍ଧି ନିଜେ ଖାଇଦେଇଛ କି? ମୋତେ ତୁମ କୋଠରୀକୁ ଖୋଜିବାକୁ ପଡ଼ିବ। ତାପରେ ମା କହିଲା, ମୋର ବନ୍ଧୁ ମୋତେ ଟଙ୍କା ଦେଇଛନ୍ତି। ମୁଁ ସେହି ଟଙ୍କା ସହିତ ରାସନ ଆଣିଥିଲି। ମୁଁ ଖାଦ୍ୟ ରାନ୍ଧିଲି ଏବଂ ଖାଇଲି। ତୁମେ ତୁମ ସ୍ୱାମୀଙ୍କ ରୋଜଗାରରେ ନିଜେ ରୋଷେଇ କରିକି ଖାଅ। ଭାଉଜ କହିଲା, ମା, ତୁମେ ଜାଣିଛ ମୁଁ ଗର୍ଭବତୀ ଅଛି, ତେଣୁ ମୁଁ ରୋଷେଇ କରିପାରିବି ନାହିଁ। ମୁଁ କହିଲି, ତୁମେ ଯଦି ତୁମର ଅବସ୍ଥା ଭଲ ନଥାଏ, ତେବେ ତୁମେ ଭଗବାନଙ୍କୁ ଭୟ କରିବା ଉଚିତ। ମା ମୋ ହାତ ଧରି ମୋତେ ହଲାଇବାକୁ ଲାଗିଲା ଏବଂ କହିଲା, ତୁ ଚୁପ୍ ରୁହ, ମୁଁ କହୁଛି। ମୁଁ ଚୁପ୍ ରହି ଶଯ୍ୟା ଉପରେ ଶୋଇଲି ଏବଂ ଭାଉଜ ମଧ୍ୟ ଚୁପଚାପ ସେଠାରୁ ଚାଲିଗଲେ। ଭାଉଜ ଭାଇକୁ ଏତେ ଭୁଲଭାଲ କଥା କହିଥିଲେ ଯେ ଭାଇ ଆସି ଆମ ରୁମ୍ର ମଧ୍ୟ କବାଟକୁ ଜୋରରେ ବାଡ଼େଇବାରେ ଲାଗିଲେ। ମା ଭୟଭୀତ ହୋଇ ମୋତେ ଚାହିଁ ପଚାରିଲେ, କ'ଣ କରିବା ବର୍ତ୍ତମାନ? ମୁଁ କହିଲି, ମା, ମୁଁ କିଛି ଜାଣେ ନାହିଁ। କିନ୍ତୁ ମାଆଙ୍କୁ କବାଟ ନ ଖୋଲିବାକୁ କହିଲି। କିନ୍ତୁ ଭାଇ କବାଟକୁ ଏତେ ଖରାପ ଭାବରେ ବାଡ଼େଇଲା ଯେ ମା କବାଟ ଖୋଲିବାକୁ ବାଧ୍ୟ ହେଲା। ମା କବାଟ ଖୋଲିବା ମାତ୍ରେ ଭାଇ କ୍ରୋଧିତ ଭାବରେ କୋଠରୀ ଭିତରକୁ ପ୍ରବେଶ କରି ମୋ ହାତ ଧରି ବାହାରକୁ ନେଇଗଲା। ସେ ମୋତେ ଧରି କୋଠରୀରୁ ବାହାରକୁ ଆଣି ମୋ ମୁହଁରେ ଚାବୁଡ଼ାଏ ମାରିଲା। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ଭାଇ ମୋତେ କହିବାକୁ ଲାଗିଲେ, ମୁଁ ଜାଣେ ମୋ ମା ସେପରି ନୁହନ୍ତି। ମୋ ମା ଜଣେ ସରଳ ମହିଳା, କିନ୍ତୁ ତୁ ବହୁତ ଚତୁର। ମୋ କଥାକୁ ସଠିକ୍ ଭାବରେ ବୁଝିଯା, ନଚେତ୍ ମୁଁ ତୋତେ କେଉଁ ପାଗଳ ସହିତ ବିବାହ କରାଇ ତୋ ଶାଶୁଘରକୁ ପଠାଇବି ଏବଂ ଏହାପରେ ମୋ ଘରେ ଆଉ ପାଦ ଦେବୁ ନାହିଁ। ଆଜି ଭାଇ ଚାପୁଡ଼ା ମାରିବା ପରେ ମୁଁ ବହୁତ ରାଗିଗଲି ଏବଂ ମୁଁ ବହୁତ ତାଙ୍କୁ କହିଲି, ତୁମେ ଲଜ୍ଜିତ ହେବା ଉଚିତ। ତୁମର ପତ୍ନୀ ଯାହା କହନ୍ତି ତାହା ଦ୍ୱାରା ତୁମେ ପ୍ରଭାବିତ ହୁଅ। ତୁମେ ତୁମର ଦାୟିତ୍ୱ ଭୁଲି ଯାଇଛ। ଆଉ ନାହିଁ, ତୁମେ ସେହି ଦୁର୍ଦ୍ଦାନ୍ତ ବ୍ୟକ୍ତି ହୋଇଯାଇଛ ଯିଏ ବାପାଙ୍କ ମୃତ୍ୟୁ ପରେ ତୁମ ମାଆଙ୍କ ପାଟିରୁ ଆହାର ଛଡ଼ାଇ ନେଇଛ। ଯଦି ତୁମେ ଏତେ ଯନ୍ତ୍ରଣା ଦେବା ପରିବର୍ତ୍ତେ ଏଇ ଘର ଛାଡ଼ିଥାନ୍ତ, ଭଲ ହୋଇଥାନ୍ତା। କିନ୍ତୁ ତୁମେ ଭୁଲ କାମ କରିଛ ନା? ଯେତେବେଳେ ତୁମେ ଚାହିଁବ, ତୁମେ ମାତାକୁ ଜଣେ ଚାକରାଣୀ କରି ତା ହାତରେ କାମ କରାଇବ ଏବଂ ଯେତେବେଳେ ବି ତୁମେ ତୁମ ଭଉଣୀ ଉପରେ ହାତ ଉଠାଇବ। ଏହା ଶୁଣି ଭାଇ ମୋତେ ପୁଣି ମୋ ମୁହଁରେ ଏକ ଚାପୁଡ଼ା ମାରିଲା। ମୁଁ ଚୁପଚାପ ଠିଆ ହେଲି। ମା ଏହି ପୁରା ଡ୍ରାମା ଦେଖୁଥିଲା ଏବଂ ମୁଁ କ୍ରୋଧିତ ଭାବରେ କହିବାକୁ ଲାଗିଲି, ମା, ତୁମେ ମୋ ସପକ୍ଷରେ କାହିଁକି କହୁନାହଁ? ଲାଗୁଛି ତୁମେ ମଧ୍ୟ ତୁମ ପୁଅ ସହିତ ମିଶିଛ। ମୁଁ ମୋ ରୁମ୍କୁ ଯାଇ ମୋ ଜିନିଷକୁ ମୋ ବ୍ୟାଗରେ ପ୍ୟାକ୍ କରିବାକୁ ଲାଗିଲି ଏବଂ ମୋର ଜିନିଷ ସହିତ ମୁଁ ଘରୁ ବାହାରିଗଲି। ମୁଁ କାନ୍ଦୁଥିଲି ଏବଂ ରାସ୍ତାରେ ଯାଉଥିଲି। ମୋତେ ଲାଗିଲା ଯେ କେହି ମୋ ପଛରେ ଆସୁଛନ୍ତି। ମୋ ପଛକୁ ଚାହିଁବା ମାତ୍ରେ ମୋ ପଛରେ ମା କାନ୍ଦୁଥିଲା। ମୁଁ ସେଠାରେ ଅଟକି ଯାଇ ମାଆଙ୍କୁ କହିଲି, ଯଦି ତୁମେ ମୋତେ ଅଟକାଇବାକୁ ଆସୁଛ, ତେବେ ମୁଁ ଅଟକିବି ନାହିଁ। ସେ କହିଲା, ଦେଖ, ସମାନ ଘଟଣା ଘଟିଛି। ମୁଁ ଯାହା ଭୟ କରୁଥିଲି, ବର୍ତ୍ତମାନ ଆମେ ଦୁହେଁ ଘରହୀନ। ବର୍ତ୍ତମାନ ଆମେ କେଉଁଠାକୁ ଯିବା? ମୁଁ ମୋ ମାଆକୁ କହିଲି, ମା, ତୁମର ଘର ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଛାଡ଼ିଥିବା ଘର ତୁମ ସ୍ୱାମୀଙ୍କର। ମୋର ମା କହିବାକୁ ଲାଗିଲା, ମୁଁ ମୋର ଝିଅକୁ ଏପରି ଭାବରେ ଛାଡ଼ିପାରିବି ନାହିଁ। ମୋତେ କହ, ତୁ କେଉଁଠାକୁ ଯିବାକୁ ଚାହୁଁଛୁ?
ମୁଁ ତାଙ୍କର ଶବ୍ଦର ଉତ୍ତର ଦେଇନଥିଲି ଏବଂ ଚୁପ୍ ରହିଲି। ମୁଁ ଚୁପ୍ ରହିଲି। ମୋର ମା କାନ୍ଦିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, ଭଗବାନ, ମୁଁ ଏହି ଦିନ ଦେଖିବା ପୂର୍ବରୁ ତୁମେ ମୋତେ ଡାକିଥାନ୍ତ। ମାଆଙ୍କ କଥା ଶୁଣି ମୋର ହୃଦୟ ଫୁଲିଯିବାକୁ ଲାଗିଲା। ତେଣୁ ମୁଁ ଶୀଘ୍ର ମାଆର ହାତ ଧରି କହିଲି, ଏପରି କୁହ ନାହିଁ। ମୋର ମା କହିଲା, ଠିକ୍ ଅଛି, ମୋତେ କୁହ ତୁ କେଉଁଠାକୁ ଯିବୁ? ମୁଁ କହିଲି, ମୁଁ ମାମୁଁଙ୍କ ଘରକୁ ଯାଉଛି। ମା ମୋ କଥା ଶୁଣିବା ପରେ ହସିବାକୁ ଲାଗିଲା ଏବଂ କହିଲା ଯେ ଏତେ ଅସୁବିଧାରେ ପଡ଼ିବା ପରେ ମୁଁ ମୋର ପିତାମାତାଙ୍କ ଘରକୁ ଭୁଲି ଯାଇଥିଲି। ଏହା ଭଲ ଅଟେ, ତୁ ମୋ ମାଆଙ୍କ ଘରକୁ ଯାଉଛୁ। ମାମୁଁ ଆମକୁ ଦେଖି ବହୁତ ଖୁସି ହେବେ। ଯାହା ବି ହେଉ, ମୋ ଭାଇ ଏବଂ ଭାଉଜ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯିବା ମାତ୍ରେ ମା ଆମ ଘରର ସମସ୍ୟା ବିଷୟରେ କହିଥିଲେ। ମାମୁଁ ଏବଂ ମାଇଁ ଆମକୁ ଦେଖି ବହୁତ ଖୁସି ଥିଲେ ଏବଂ ସେମାନେ କହିଥିଲେ ଯେ ବର୍ତ୍ତମାନ ତୁମେ ଆମ ଘରୁ କୌଣସି ସ୍ଥାନକୁ ଯିବ ନାହିଁ, କାରଣ ମାମୁଁ ମୋ ମାଆଙ୍କୁ ବହୁତ ଭଲ ପାଉଥିଲେ। ମୋ ମାଇଁ ମଧ୍ୟ ବହୁତ ଭଲ ଥିଲେ, ସବୁବେଳେ ଯତ୍ନ ନେଉଥିଲେ। ମାଆଙ୍କ ପିତାମାତା ବହୁ ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଥିଲେ। ମାଇଁ ପାଖକୁ ଆସି ମୋ ମାଆଙ୍କୁ କହିଥିଲେ ଯେ ଦିଦି, ତୁମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ତୁମର ଘର। ତୁମେ ଏହି ଘରେ ଖୁସିରେ ବଞ୍ଚିପାରିବ ଏବଂ ତୁମେ ଯାହା ଚାହଁ ତାହା ଖାଇ ପିଇ ପାରିବ। ମୋ ମାଇଁ ଜଣେ ନର୍ସ ଭାବରେ କାମ କରୁଥିଲେ। ସେ ଚାକିରି ପାଇଁ ସକାଳେ ଘରୁ ବାହାରକୁ ଯାଉଥିଲେ ଏବଂ ଘରର କାମ କରିବା ପାଇଁ ସେ ଜଣେ ଚାକରାଣୀ ନିଯୁକ୍ତି ରଖିଥିଲେ। ଦିନେ ମୋ ମାଇଁଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବାକୁ ଲାଗିଲା। ମୋ ମାଇଁଙ୍କ ସ୍ୱାସ୍ଥ୍ୟ ହେତୁ ମୋର ମା ବହୁତ ଚିନ୍ତିତ ହୋଇଗଲା। ମାଇଁ କହିବା ଆରମ୍ଭ କଲେ ଯେ ମୋର କିଛି ଦିନ ବିଶ୍ରାମ ନେବା ଦରକାର, ସବୁ ଠିକ୍ ହୋଇଯିବ। କିନ୍ତୁ ମାଇଁ ଏହା ବିଷୟରେ ଚିନ୍ତିତ ଥିଲେ, କାରଣ ମାଇଁଙ୍କୁ କୁହାଯାଇଥିଲା, ଯଦି ତୁମେ ଛୁଟିରେ ଯାଅ, ତୁମେ ତୁମର ଚାକିରିରୁ ବରଖାସ୍ତ ହେବ। ମୋ ମାଇଁ ଏହି ଚାକିରି ଛାଡ଼ିବାକୁ ଚାହୁଁନଥିଲେ, କାରଣ ତାଙ୍କର କୌଣସି ସନ୍ତାନ ନଥିଲେ। ସେ କହୁଥିଲେ, ଯଦି ମୁଁ ଡାକ୍ତରଖାନା ଯାଏ, ମୋର ହୃଦୟ ପୂର୍ଣ୍ଣ ହୁଏ। ମୁଁ ଦିନସାରା ଘରେ ଏକୁଟିଆ ରହୁଥିଲି। ତୁମେ ଜାଣିଛ, ତୁମର ମାମୁଁ ମଧ୍ୟ କାମ କରିବାକୁ ଯାଉଥିଲେ ଏବଂ ମୁଁ ଏକାକୀ ଘରେ ରହି କାନ୍ଥରେ ଚିତ୍ର ଆଙ୍କିଥାଏ। ସେଥିପାଇଁ ମୁଁ ଏହି କାମ ଆରମ୍ଭ କରିଥିଲି। ମୁଁ ଚାହେଁ ନାହିଁ ମୋ ହାତରୁ ଚାଲିଯାଉ ଏହି କାମ। ବର୍ତ୍ତମାନ କ'ଣ ହେବ ସେ ବିଷୟରେ ମାଇଁ ଚିନ୍ତିତ ଥିଲେ। ତେଣୁ ମୁଁ କହିଲି, ମାଇଁ, ଯଦି ତୁମେ ମୋତେ ଅନୁମତି ଦିଅ, ମୁଁ ତୁମ ସ୍ଥାନରେ କାମ କରିବାକୁ ଯାଇପାରେ। ମାଇଁ ମଧ୍ୟ ଏହି ଧାରଣାକୁ ପସନ୍ଦ କରିଥିଲେ। ସେ କହିଥିଲେ, ଠିକ୍ ଅଛି, ମୁଁ ସାରଙ୍କୁ କହିବି, ଯଦି ସେ ଅନୁମତି ଦିଅନ୍ତି ତେବେ ତୁମେ ଯିବ। ଯଦିଓ ଡାକ୍ତରଖାନାରେ କାହାର ଆବଶ୍ୟକତା ଥିଲା। ସେହିଭଳି ମୁଁ ମାଇଁଙ୍କ ସ୍ଥାନରେ ଡାକ୍ତରଖାନା ଯିବା ଆରମ୍ଭ କଲି। ମୁଁ ମୋର କାମ କରୁଥିଲି। ସେଠାରେ ଜଣେ ବରିଷ୍ଠ ନର୍ସ ଥିଲେ, ଯିଏ ମୋତେ କାମ କହୁଥିଲେ। ମୋ ଉପରେ ଅଧିକ କାମ ଭାର ନଥିଲା, କାରଣ ମୁଁ ଜାଣିନଥିଲି କାମଟି ଭଲରେ। ସେ କେବଳ ରୋଗୀମାନଙ୍କର ଯତ୍ନ ନେବାକୁ ପଡ଼ୁଥିଲା, ମୋତେ ଏହା କୁହାଯାଉଥିଲା। ତେଣୁ ରୋଗୀର ସ୍ୱାସ୍ଥ୍ୟ ହଠାତ୍ ଖରାପ ହେବା ମାତ୍ରେ ମୁଁ ଡାକ୍ତର କିମ୍ବା ଅନ୍ୟ ଜଣେ ନର୍ସକୁ ଡାକି ସେଠାକୁ ଆଣୁଥିଲି। ଦିନେ ଜଣେ ନର୍ସ ଆସି ମୋ ପାଖରେ ବସି ମୋତେ କହିଲା, ତୁମେ ବହୁତ ଦୁଃଖିତ ଜଣାପଡ଼ୁଛ। ତୁମେ କାହା ସହିତ ଅଧିକ କଥାବାର୍ତ୍ତା ମଧ୍ୟ କରୁନାହଁ। ମୁଁ ତାଙ୍କୁ ମୋ ବିଷୟରେ ସବୁ କଥା କହିଲି। ଆଜି ମୋର ହୃଦୟ ଅତ୍ୟନ୍ତ ଦୁଃଖିତ। ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ମୁଁ ତାଙ୍କୁ ମୋର ଅତୀତର ସମସ୍ତ ପରିସ୍ଥିତି କହିଲି। ମୋର କଥା ଶୁଣି ସେ ମଧ୍ୟ ଦୁଃଖିତ ହେଲେ ଏବଂ କହିଥିଲେ ଯେ ତୁମେ ମଧ୍ୟ ନିଜ ପାଇଁ ଏକ ଭଲ ଚାକିରି ପାଇବା ଉଚିତ। ତୁମର ମାଇଁ ହସ୍ପିଟାଲକୁ ଆସିବା ପର୍ଯ୍ୟନ୍ତ ଏହା କର, ତୁମେ ତୁମର ଟିକେ ଟଙ୍କା ରୋଜଗାର କରିପାରିବ। ମୁଁ ତାଙ୍କୁ କହିବାକୁ ଲାଗିଲି, ଏହା କିପରି ସମ୍ଭବ ହୋଇପାରେ? ସେ କହିବାକୁ ଲାଗିଲେ, ମୋର ଏକ କାମ ଅଛି ଯାହା ଅତି ସହଜ ଅଟେ। ମୁଁ କହିଲି, କ'ଣ ହେଲା? ତୁମେ କ'ଣ କହିବାକୁ ଚାହୁଁଛ? ସେ ମୋତେ କହିଥିଲେ ଯେ ଏଠାରେ ଜଣେ ଝିଅ କାମ କରୁଥିଲେ,
ଯିଏ ଆଜିକାଲି ଡାକ୍ତରଖାନାକୁ ଆସୁନାହାନ୍ତି। ସେହି ଝିଅଟି ଏହି କାମ କରୁଥିଲା ମୋ ପାଇଁ। ଏହି ଡାକ୍ତରଖାନାର ଆଉ ଏକ ଡାକ୍ତରଖାନା ଅଛି। ଏଠାରୁ କିଛି ଜିନିଷ ସେହି ଡାକ୍ତରଖାନାକୁ ନେବାକୁ ପଡ଼ିବ। କିନ୍ତୁ ଯଦି ତୁମେ ମୋ କାମରେ ମୋତେ ସାହାଯ୍ୟ କର, ତେବେ ତୁମକୁ ସାହାଯ୍ୟ କରିବା ବଦଳରେ ତୁମେ ଟଙ୍କା ପାଇବ, ଯାହା ତୁମର ଖର୍ଚ୍ଚ ପୂରଣ କରିପାରିବ। ଏହା ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ କାର୍ଯ୍ୟ, ତେଣୁ ତୁମେ ମୋ ପାଇଁ ବିଶ୍ୱାସଯୋଗ୍ୟ ମନେ ହେଉଛ। ତୁମେ ମୋତେ ପ୍ରଥମ ଦେଖାରେ ତୁମର ପୂରା କାହାଣୀ କହିଥିଲ। ଏହାର ଅର୍ଥ ତୁମେ ବହୁତ ବିଶ୍ୱାସଯୋଗ୍ୟ ଏବଂ ତୁମେ ମୋତେ ବିଶ୍ୱାସ କର। ମୁଁ ଏହାକୁ ମୋ ମାଆଙ୍କଠାରୁ ଲୁଚାଇ ରଖିଥିଲି। ଯେତେବେଳେ ବି ନର୍ସ ଅପରେସନ୍ ରୁମ୍କୁ ଯାଆନ୍ତି, ସେ ସେଠାରୁ ଏକ ବ୍ୟାଗ୍ ଆଣି ମୋତେ ସେହି ସ୍ଥାନକୁ ଯାଇ ଏହି ବ୍ୟାଗ୍ ତାଙ୍କ ପାଖକୁ ପଠାଇବାକୁ କହିଥିଲେ। ମୁଁ ଯେତେବେଳେ ସେହି ସ୍ଥାନକୁ ଗଲି, ସେଠାରେ ଏକ ବଡ଼ ଡାକ୍ତରଖାନା ଥିଲା। ସେଠାରେ ଡାକ୍ତରଖାନା ଯାଇ ସେଠାରେ ଥିବା ପିଅନକୁ ଭେଟି ତାଙ୍କ ସେହି ବ୍ୟାଗ୍ ଦେବାକୁ ପଡ଼ୁଥିଲା। ମୁଁ ସେହିପରି ଠିକ୍ କରିଥିଲି।
ମୁଁ ସେଠାକୁ ଯାଇ ଜିନିଷପତ୍ର ଦେବି ଓ ପ୍ରତିବଦଳରେ ସେ ମୋତେ 1000 ଟଙ୍କା ଦେବେ। ଏହି ଉପାୟରେ ମୁଁ ଏକ ସପ୍ତାହରେ 30,000 ଟଙ୍କା ପାଇଥିବା ଦେଖି ମୁଁ ବହୁତ ଖୁସି ହେଲି, କାରଣ ଏହା ମୋର ରୋଜଗାର ହୋଇଥିବା ଟଙ୍କା ଥିଲା। ବର୍ତ୍ତମାନ ବୋଧହୁଏ ଆମର ପରିସ୍ଥିତି ଭଲ ହୋଇଥାନ୍ତା। ସବୁକିଛି ପରେ ମୋତେ କିଛି ଅନୁଭବ ହେଲା, ବ୍ୟାଗରେ କ'ଣ ଅଛି? ନର୍ସ ମୋ ପାଖକୁ ଆଣିଥିବା ବ୍ୟାଗଟି ବହୁତ ଭଲ ପ୍ୟାକ୍ ହୋଇଯାଇଥିଲା। ତେଣୁ ଏହାର ପ୍ୟାକିଂ ଖୋଲିବା ମୋ ପକ୍ଷେ ସମ୍ଭବ ନଥିଲା, କାରଣ ଯଦି ମୁଁ ଏହାକୁ ଖୋଲିବାକୁ ଚେଷ୍ଟା କରେ, ତେବେ ଏହା ସହଜରେ ଚିହ୍ନଟ ହୋଇଥାନ୍ତା ଯେ କେହି ବ୍ୟାଗ୍
ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ଭୟ କଲି ଯେ ନର୍ସ ମୋତେ ଏହି କାମ ସମସ୍ତଙ୍କଠାରୁ ଗୁପ୍ତ ଭାବରେ କରିବାକୁ କହିଥିଲେ। ପ୍ରତିଦିନ ସେ ମୋତେ ସମାନ କାମ ପାଇଁ ଅନ୍ୟ ଡାକ୍ତରଖାନାକୁ ପଠାଉଥିଲେ। ସେଥିରେ କ'ଣ ଅଛି ଜାଣିବା ପାଇଁ ମୁଁ ସ୍ଥିର କରିଥିଲି। ମୁଁ ଏହି ବ୍ୟାଗ୍ ଖୋଲିବାକୁ ଏବଂ ଦେଖିବା ପାଇଁ ବ୍ୟଗ୍ର ଥିଲି, କିନ୍ତୁ ଯେତେବେଳେ ମୁଁ ଭୟ କରୁଥିଲି ଯେ ମୋ ପାଖକୁ ଆସୁଥିବା ଟଙ୍କା ମୋ ହାତରୁ ଖସିଯାଇପାରେ, ମୁଁ ଚିନ୍ତା କରୁଥିଲି ଏପରି ଜିନିଷ। କିନ୍ତୁ ଦିନେ ଯେତେବେଳେ ସେ ବ୍ୟାଗ୍ ସହିତ ପିଅନ ଭିତରକୁ ଗଲେ, ମୁଁ ତାଙ୍କୁ ଅନୁସରଣ କଲି ଏବଂ ତାଙ୍କୁ ଅନୁଭବ କରିବାକୁ ଦେଇନଥିଲି ଯେ ମୁଁ ତାଙ୍କୁ ଅନୁସରଣ କରୁଛି। କୋଠରୀରେ ଅନେକ ଗ୍ଲାସ୍ ଶୋକେସ୍ ଥିଲା। ମୁଁ ଜାଣେ ନାହିଁ ସେଠାରେ କେଉଁ ପ୍ରକାର ଜିନିଷ ରଖାଯାଇଥିଲା, ଯାହା ମୁଁ ବୁଝିପାରିଲି ନାହିଁ। ସେମାନେ ବ୍ୟାଗକୁ ଅଲଗା କରି ଭିତରକୁ କବାଟ ବନ୍ଦ କରିଦେଲେ। ଏହାପରେ କୋଠରୀରେ କ'ଣ ଘଟୁଛି ଦେଖିବା ମୋ ପାଇଁ କଷ୍ଟକର ହୋଇପଡ଼େ। ପିଅନକୁ ପିଛା କରିବା ସତ୍ତ୍ୱେ ମୁଁ ରହସ୍ୟ ଜାଣିପାରିଲି ନାହିଁ।
ତାପରେ ପରଦିନ ମୁଁ ସ୍ଥିର କଲି ଯେ ଆଜି ମୁଁ ନିଜେ ବ୍ୟାଗ୍ ଖୋଲି ଦେଖିବି। ନର୍ସ ମୋତେ ସେହି ବ୍ୟାଗ୍ ଦେଲେ। ମୁଁ ସେଠାରୁ ନେଇଗଲି ଏବଂ ବାଟରେ ମୁଁ ବ୍ୟାଗ୍ ଖୋଲି ଦେଖିଲି। ମୁଁ ବ୍ୟାଗ୍ ଖୋଲିବା ମାତ୍ରେ ଆଖି ଲୁହରେ ବଡ଼ ହୋଇଗଲା, କାରଣ ଲୋକଙ୍କ କିଡନୀ ଏହି ବ୍ୟାଗରେ ରଖାଯାଇଥିଲା। ଠିକ୍ ଅଛି। ବର୍ତ୍ତମାନ ମୁଁ ପୂରା ଖେଳ ବୁଝିସାରିଛି। ଡାକ୍ତରଖାନାରେ ଥିବା ଲୋକଙ୍କୁ ଅପରେସନ୍ ସମୟରେ ସେମାନଙ୍କର କିଡନୀ ବାହାର କରାଯାଇଥିଲା ଏବଂ ସେଠାରେ ଥିବା ଡାକ୍ତର ଏବଂ ନର୍ସମାନେ ଏକାଠି ହୋଇଥିଲେ, ଯେଉଁଠାରେ ଏହି କିଡନୀଗୁଡ଼ିକ ମହଙ୍ଗା ମୂଲ୍ୟରେ କିଣାଯାଇଥିଲା। ସେହିଭଳି ଡାକ୍ତରଖାନାର କର୍ମଚାରୀମାନେ ବହୁତ ଭଲ ରୋଜଗାର କରୁଥିଲେ। ଅପରେସନ୍ ସମୟରେ ରୋଗୀମାନେ ଏହା ଜାଣିପାରିନଥିଲେ। ଏହି ଡାକ୍ତରଖାନା ଏକ ସରକାରୀ ଡାକ୍ତରଖାନା, ଯେଉଁଠାରେ ଅନେକ ଗରିବ ଲୋକ ଚିକିତ୍ସିତ ହେଉଥିଲେ। ଯେତେବେଳେ କି କିଛି ଡାକ୍ତର ଚତୁରତାର ସହ ଲୋକଙ୍କ କିଡନୀ ବାହାର କରି ମହଙ୍ଗା ମୂଲ୍ୟରେ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରୁଥିଲେ। ମୁଁ ଭାବିଥିଲି ଯେ ମୁଁ ଡାକ୍ତରଙ୍କର ସତ୍ୟତା ଆଣିବି। ସର୍ବଶେଷରେ ଗରିବ ଲୋକଙ୍କୁ ବହୁତ ପ୍ରତାରଣା କରାଯାଉଥିଲା। ବର୍ତ୍ତମାନ ମୁଁ ପୂରା ଖେଳ ବୁଝିସାରିଛି ଯେ ନର୍ସ ମୋ ଦ୍ୱାରା ବେଆଇନ କାମ କରୁଛନ୍ତି। କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ଯେ ନର୍ସ ଭାବରେ ଏହି ବେଆଇନ କାର୍ଯ୍ୟରେ ମୁଁ ତାଙ୍କୁ ସମର୍ଥନ କରିବି ନାହିଁ। ମୁଁ ସାହସ ସଂଗ୍ରହ କରି ଜଣେ ବରିଷ୍ଠ ଡାକ୍ତରଙ୍କୁ ଦେଖା କରିବାକୁ ଡାକ୍ତରଖାନା ଯାଇଥିଲି। ସେ ଜାଣିନଥିଲେ ଯେ ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜୁନିୟର ଡାକ୍ତରମାନେ ଏପରି ବେଆଇନ କାର୍ଯ୍ୟ କରୁଛନ୍ତି। ସେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ସେ ଏହା ଗ୍ରହଣ କରିବାକୁ ମନା କରିଥିଲେ। ଯେତେବେଳେ ମୁଁ ତାଙ୍କୁ ପ୍ରମାଣ ଦେଖାଇଲି, ସେ ଏହାକୁ ଗ୍ରହଣ କଲେ। ମୋତେ ଧନ୍ୟବାଦ ଦେବା ଆରମ୍ଭ କଲେ। ମୋତେ କହିଥିଲେ ଯେ ଆମେ ତୁରନ୍ତ ପୋଲିସକୁ ଡାକି ଏହି ଲୋକଙ୍କୁ ଏଠାରୁ ବାହାର କରିଦେବୁ। ବରିଷ୍ଠ ଡାକ୍ତର ପୋଲିସକୁ ଡାକି ସେହି ସମସ୍ତ ଲୋକଙ୍କୁ ଗିରଫ କରାଗଲା। ସେହିଭଳି ସମସ୍ତ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟ ଡାକ୍ତରଖାନାରେ ମଧ୍ୟ ସେହି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତ ଲୋକଙ୍କୁ ପୋଲିସ ଗିରଫ କରିଥିଲା। ଯେତେବେଳେ ମୁଁ ଏହି କାର୍ଯ୍ୟକୁ ଅତି ବୁଦ୍ଧିମାନ ସହିତ କରିଥିଲି, ତେଣୁ ମୋତେ ସରକାର 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୋତେ ମାଗଣା ନର୍ସିଂ କ୍ଲାସ୍ ମଧ୍ୟ ଦିଆଯାଇଥିଲା। ମୁଁ ବହୁତ ଖୁସି ଥିଲି। ଯେତେବେଳେ ମୁଁ ଏହା ମୋ ମା ଏବଂ ମାଇଁଙ୍କୁ କହିଥିଲି, ସେତେବେଳେ ସେମାନେ ମଧ୍ୟ ବହୁତ ଖୁସି ଥିଲେ। ତାପରେ ମୋ ମା ମୋତେ କହିଥିଲେ ଯେ ବର୍ତ୍ତମାନ ଆମେ ଆମ ଘରକୁ ଫେରିବା ଉଚିତ, କାରଣ ଆମର ବର୍ତ୍ତମାନ ବହୁତ ଟଙ୍କା ଅଛି ଏବଂ ବର୍ତ୍ତମାନ ଆମେ ଆରାମରେ ନିଜ ଜୀବନକୁ ବଞ୍ଚାଇ ପାରିବା। କିଛି ଦିନ ପରେ ମାଇଁ ମଧ୍ୟ ଭଲ ହୋଇଗଲେ ଏବଂ
ସେ ମଧ୍ୟ ଡାକ୍ତରଖାନା ଯିବା ଆରମ୍ଭ କଲେ ଏବଂ ଆମେ ମା ଏବଂ ଝିଅ ଆମ ଘରକୁ ଫେରିଆସିଲୁ ଏବଂ ତାପରେ ମୁଁ ମାଗଣା ନର୍ସିଂ କ୍ଲାସ୍ ନେବା ଆରମ୍ଭ କଲି। ଯେତେବେଳେ ଆମେ ଘରକୁ ଫେରିଲୁ, ଭାଇ ଏବଂ ଭାଉଜ ଆମକୁ ଦେଖି ବିରକ୍ତ ହେଲେ, କାରଣ ବର୍ତ୍ତମାନ ଦୁହେଁ ଏ ଘରେ ଏକୁଟିଆ ରହୁଥିଲେ। ସେମାନେ ଆମକୁ ଦେଖିବା ପରେ ହଠାତ୍ ଇନ୍ଦ୍ରିୟ ହରାଇଲେ। ଭାଉଜର ଶେଷ ମାସ ଚାଲିଥିଲା। ଆମେ ଭିତରକୁ ଆସିବା ମାତ୍ରେ ସେମାନେ ଆମ ସହ ଝଗଡ଼ା ଆରମ୍ଭ କଲେ। ଆମେ ଆମ ଘରେ ରହିବାକୁ ଆସିଥିଲୁ ଏବଂ ବର୍ତ୍ତମାନ ଆମେ ଭାଉଜଙ୍କ କଥା ପ୍ରତି ଧ୍ୟାନ ଦେଇନାହୁଁ। ମୁଁ ମୋର କାମ ଜାରି ରଖିଥିଲି ଏବଂ ତାଙ୍କ କଥାକୁ ଅଧିକ ଧ୍ୟାନ ଦେଇନଥିଲି। ମା କହିଥିଲେ ଯେ ତୁମେ ଦୁହେଁ ତୁମର ଜିନିଷ ନେଇ ଘରୁ ଯାଇପାରିବ, କାରଣ ଆମକୁ ଆଉ ଦରକାର ନାହିଁ ତୁମର ସାହାଯ୍ୟ। ଭାଇ ମାଆଙ୍କଠାରୁ ଏହା ଶୁଣିବା ପରେ ବିବ୍ରତ ହୋଇପଡ଼ିଥିଲେ, କାରଣ ମୁଦ୍ରାସ୍ଫୀତି ସମୟରେ ଘର ଭଡ଼ା ଦେବା ଏତେ ସହଜ ନୁହେଁ। ତେଣୁ ସେ ଦୁହେଁ ଚୁପ୍ ରହିଲେ ଏବଂ ହୃଦୟରେ କ୍ଷମା ମାଗିବାକୁ ଲାଗିଲେ। ମୁଁ ବୁଝିଯାଇଥିଲି କାହିଁକି ଦୁହେଁ ପୂର୍ବରୁ ଘରୁ ବାହାରକୁ ଯିବାକୁ ବାହାନା କରିଥିଲେ। ଘରୁ ଯିବା ଏମାନଙ୍କ ଆଦୌ ଉଦ୍ଦେଶ୍ୟ ନଥିଲା। କିଛି ମାସ ପରେ ମୁଁ ନିଜର ରୋଜଗାର କରିବା ଆରମ୍ଭ କଲି। ଭାଉଜ ଏବଂ ଭାଇ ମୋତେ କ୍ଷମା ମାଗିବାକୁ ଲାଗିଲେ। ମୁଁ ମଧ୍ୟ ସେମାନଙ୍କୁ କ୍ଷମା କରିଦେଲି, କାରଣ ବର୍ତ୍ତମାନ ମୋ ଜୀବନରେ ସେମାନଙ୍କ ଉପରେ ରାଗିବା ପାଇଁ କୌଣସି ଉଦ୍ଦେଶ୍ୟ ବାକି ରହିଲା ନାହିଁ। ବର୍ତ୍ତମାନ ସେ ଦୁହେଁ ବହୁତ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ମୁଁ ଭାବୁଛି, ଯିଏ କ୍ଷମା କରେ ସେ ବହୁତ ମହାନ ଅଟେ। ଯଦି ଆମେ କାହାକୁ କ୍ଷମା କରିଥାଉ, ତେବେ ଆମେ ତାଙ୍କୁ ଅନୁଗ୍ରହ କରୁନାହୁଁ, କିନ୍ତୁ ଏହା ନିଜ ପାଇଁ ଏକ ଅନୁଗ୍ରହ କରୁଛୁ, କାରଣ ଏହି ଉପାୟରେ ଆମେ ଅନ୍ୟମାନଙ୍କ ସାହାଯ୍ୟ କରୁ। ମୁଁ ଦୁହିଁଙ୍କୁ କ୍ଷମା କରିଦେଇଥିଲି ଏବଂ ବର୍ତ୍ତମାନ ମୁଁ ଘରେ କାମ କରିବା ପାଇଁ ଜଣେ ଚାକରାଣୀଙ୍କୁ ନିଯୁକ୍ତି ଦେଇଥିଲି, ଯିଏ ଘରର ସମସ୍ତ କାର୍ଯ୍ୟର ଯତ୍ନ ନେଉଥିଲା। ଭାଉଜ ମଧ୍ୟ ବହୁତ ଲଜ୍ଜା ଅନୁଭବ କରିବାକୁ ଲାଗିଲେ। ସେ ଆଖି ମିଶାଇ କଥା ହେବାକୁ ମଧ୍ୟ ସକ୍ଷମ ନଥିଲେ। ବର୍ତ୍ତମାନ ଆମ ଜୀବନ ଭଲରେ ଚାଲିଥିଲା। ସମସ୍ତ ସମସ୍ୟା ଆମ ଜୀବନରୁ ବାହାରି ଯାଇଥିଲା। କାମ କରିବା ପରେ ମୁଁ ବହୁତ ଦକ୍ଷ ହୋଇପାରିଥିଲି। ବର୍ତ୍ତମାନ ଆମକୁ କାହାରି ଅନୁଗ୍ରହର ଆବଶ୍ୟକତା ନାହିଁ। ଏପରି ଭାବରେ ମୋର ସଚ୍ଚୋଟତା ହେତୁ ମୁଁ ମୋ ଜୀବନକୁ ସକ୍ଷମ କରିପାରିଛି। ବର୍ତ୍ତମାନ ମୁଁ ମୋ ଜୀବନରେ ବହୁତ ଖୁସି ଏବଂ ମୁଁ ମୋ ଆବଶ୍ୟକତା ଅନୁଯାୟୀ ମୋ ଜୀବନ ବିତାଉଛି।
ମୋ ଭାଉଜ ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଏବଂ ଆମେ ତାଙ୍କ ପୁଅକୁ ବହୁତ ଭଲ ପାଉ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଆମ କାହାଣୀକୁ ପସନ୍ଦ କରୁଥିବେ। ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।